ପବିତ୍ର ଆତ୍ମା, ଆମେ ପ୍ରାର୍ଥନା କରୁଛୁ ସେଇ ସ୍ୱର୍ଗୀୟ ପ୍ରେମ, ସ୍ୱର୍ଗୀୟ ଆଶୀର୍ବାଦର ନିର୍ଝର ପରମେଶ୍ୱର, ସେଇ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆଜି ଆମମାନଙ୍କ ଜୀବନରେ ଦିଅ। ପିତା, ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ, ତୁମର ପ୍ରିୟ ଲୋକମାନଙ୍କୁ ଆଶୀର୍ବାଦ କର। ସେଇ ସମସ୍ତ ଭିଉଅର୍ସ ମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଏ ବାକ୍ୟ ଦ୍ୱାରା ଅନେକ ଆଶୀର୍ବାଦ ପାଆନ୍ତୁ। ପବିତ୍ର ପିତା, ଆମେ ପ୍ରାର୍ଥନା କରୁଛୁ, ତୁମର ଉପସ୍ଥିତି ମଧ୍ୟରେ ଅଦ୍ଭୁତ କାର୍ଯ୍ୟକୁ ପ୍ରଭୁ ତୁମେ ପ୍ରତିଦିନ ଆମମାନଙ୍କ ଜୀବନରେ ଯୋଡ଼ି ଦିଅ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ନାଜରିତ ଯୀଶୁଙ୍କ ନାମରେ, ବ୍ଲେସ୍ କର ପ୍ରଭୁ, ଏବଂ ପ୍ରତ୍ୟେକ ଆମମାନଙ୍କର ଜୀବନରେ ପ୍ରଭୁ ତୁମର ଅନୁଗ୍ରହକୁ, ତୁମର ସେଇ ପ୍ରକାଶନକୁ ପାଇବୁ, ତୁମେ ସାହାଯ୍ୟ କର ଯୀଶୁ ନାମରେ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରେ। ବେଥେସ୍ଦା ପ୍ରେୟାର ଫେଲୋସିପ୍ ବିଜେପୁର ତରଫରୁ ପ୍ରତ୍ୟେକ ଲୋକମାନଙ୍କୁ ଏହି ସେସନରେ ପ୍ରଭୁ ଅନୁଗ୍ରହ ଦୟା କରନ୍ତୁ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସୁନ୍ଦର ଏକ ବିଷୟକୁ ନେଇଅଛୁ, ପବିତ୍ର ଆତ୍ମା ମାନଙ୍କ ମଧ୍ୟରେ କେମିତି କାର୍ଯ୍ୟ କରନ୍ତି। ପବିତ୍ର ଆତ୍ମାଙ୍କ ବିଷୟରେ ବହୁ ଗୁଡ଼ାଏ ବିଷୟ ତାର ପ୍ରକାଶନ ଅଛି, ଆଉ ସେ ପ୍ରକାଶନରୁ ଆମେ କିଛି ଅଂଶ ବୁଝିବା ପାଇଁ ଚେଷ୍ଟା କରିବା। ପବିତ୍ର ଆତ୍ମାଙ୍କର ଆଗମନ, ଏହା ପରମେଶ୍ୱରଙ୍କର ପ୍ରତିଜ୍ଞା ବୋଲି କୁହାଯାଏ। ବାଇବେଲରେ ଯେତେବେଳେ ପିତର ଜେରୁସାଲେମ ମଣ୍ଡପରେ ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମା ପ୍ରାପ୍ତ ହୋଇ ପରବର୍ତ୍ତୀ ସମୟରେ ଯେତେବେଳେ ସେ ପ୍ରଚାର କରୁଅଛନ୍ତି, ଲୋକମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଯାଉଛି। ଆଉ ସେମାନେ କଣ କରିବା ବୋଲି ଯେତେବେଳେ ପ୍ରଶ୍ନ ପଚାରିଲେ, ପିତର କହିଲେ, ତାର 2 ଅଧ୍ୟାୟରେ ଆମେ ପଢିଥାଉ, ତାହେଲେ ତୁମେ ଆପଣା ଆପଣା ମନ ଫେରାଇ ଯଦି ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅ, ତାହେଲେ ପବିତ୍ର ଆତ୍ମା ପ୍ରାପ୍ତ ହେବ। ଏବଂ ଲେଖା ଅଛି, ଏହି ପ୍ରତିଜ୍ଞା ତୁମମାନଙ୍କ ପାଇଁ, ତୁମ ସନ୍ତାନ ସନ୍ତତି ତଥା ପ୍ରଭୁ ଯେଉଁମାନଙ୍କୁ ଯେତେ ଲୋକଙ୍କୁ ତାହାଙ୍କ ନିକଟକୁ ଡାକନ୍ତି, ସେ ପ୍ରତ୍ୟେକଙ୍କ ନିମନ୍ତେ ଏହି ପବିତ୍ର ଆତ୍ମାଙ୍କର ପ୍ରତିଜ୍ଞାକୁ ପିତର ଘୋଷଣା କରିଥିଲେ। ତେଣୁ ମୁଁ ଗୋଟେ ପଦ ପଢିକି ଆଜିର ଏଇ ଅଂଶକୁ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ପଦ ପଢିବା। ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 26 ପଦରେ ସୁନ୍ଦର ବିଷୟ ଲେଖା ଅଛି।
ପିତାଙ୍କ ନିକଟରୁ ମୁଁ ତୁମ୍ଭମାନଙ୍କ ନିକଟକୁ ଯେଉଁ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବି, ପିତାଙ୍କ ଠାରୁ ବହିର୍ଗତ ସେହି ସତ୍ୟମୟ ଆତ୍ମା ଆସିଲେ ମୋ ବିଷୟରେ ସାକ୍ଷ୍ୟ ଦେବେ।
ଏହି ଜାଗାରେ ସ୍ପଷ୍ଟ ଭାବରେ ଆମେ ଦେଖୁଅଛୁ, ପବିତ୍ର ଆତ୍ମା, ସେଇ ସତ୍ୟମୟ ଆତ୍ମା ପିତାଙ୍କ ଠାରୁ ବହିର୍ଗତ ହୋଇଅଛନ୍ତି, ଅର୍ଥାତ୍ ପିତାଙ୍କ ଠାରୁ ଆସିଅଛନ୍ତି। ପବିତ୍ର ଆତ୍ମା କୌଣସି ଡିନୋମିନେସନ, କୌଣସି ଦଳର ଲୋକମାନେ କୌଣସି ଛକ ସ୍ଥାନରେ ଯାଇ ଷ୍ଟ୍ରାଇକ୍ କଲେ, ଧାରଣା କଲେ ବା କୌଣସି ଚର୍ଚ୍ଚ ଫେଲୋସିପ ସାମ୍ନାରେ କୌଣସି ଏକ ସ୍ୱତନ୍ତ୍ର ଏକ ଦଳ, ନିର୍ଦ୍ଦିଷ୍ଟ ଏକ ଦଳ ସେମାନେ ଧାରଣାରେ ବସିଲେ, ତେଣୁ ପବିତ୍ର ଆତ୍ମାକୁ ଆସିବାକୁ ବାଧ୍ୟ ହେଲା ବା ପବିତ୍ର ଆତ୍ମାଙ୍କର ନୂଆ ଗୋଟେ କ୍ରିଏସନ ହେଇଗଲା, କୌଣସି ଏକ ଫିଲୋସଫିକାଲ ଥଟ୍ ଭାବରେ ବା କୌଣସି ଏକ ଲଜିକାଲ ଥଟ୍ ଭାବରେ ଆସିଲେ, ତାହା ନୁହେଁ। ସ୍ପଷ୍ଟ ଭାବରେ ବାଇବେଲ ଆମମାନଙ୍କୁ କୁହେ, ପିତାଙ୍କ ଠାରୁ ବହିର୍ଗତ ହୋଇଅଛନ୍ତି। ଯୀଶୁ ମଧ୍ୟ କହିଲେ, ଜଗତ ସେ ସତ୍ୟମୟ ଆତ୍ମାକୁ ଜାଣେ ନାହିଁ। ଆମେ ଯଦି ଏକ ସୁନ୍ଦର ପଦ ପଢିବା, ତାର 14 ଅଧ୍ୟାୟ ତାର 17 ପଦରେ ଏକ ସୁନ୍ଦର ପଦ ଲେଖା ଅଛି। ଯୋହନ ଲିଖିତ ସୁସମାଚାର 14:17।
ଅର୍ଥାତ୍ ସେହି ସତ୍ୟମୟ।
ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ।
ଜଗତ ସହିତ ପବିତ୍ର ଆତ୍ମାଙ୍କର କୌଣସି ପ୍ରକାର ସମ୍ପର୍କ ବିଷୟରେ ସ୍ପଷ୍ଟ ଜଣାପଡ଼େ ନାହିଁ। କିନ୍ତୁ ଯେଉଁମାନଙ୍କୁ ପରମେଶ୍ୱର ଆପଣା ନିକଟକୁ ଡାକୁଅଛନ୍ତି, ଯେଉଁମାନଙ୍କୁ ସେ ମନୋନୀତ କରିଅଛନ୍ତି, ଯେଉଁମାନଙ୍କୁ ସେ ଡାକିବେ, ମନୋନୀତ କରିବେ, ସେମାନଙ୍କ ଉପରେ ସେ ସତ୍ୟାତ୍ମାଙ୍କର ପରିଚୟ, ସତ୍ୟମୟ ଆତ୍ମା, ପବିତ୍ର ଆତ୍ମାଙ୍କର ପରିଚୟ ସ୍ପଷ୍ଟ ଭାବରେ ଦିଆଯାଇପାରେ। ପବିତ୍ର ଆତ୍ମାଙ୍କୁ ଜଗତ ହେଇପାରେ ଜାଣି ନପାରେ, ପବିତ୍ର ଆତ୍ମାଙ୍କୁ ଜଗତ ଚିହ୍ନି ନପାରେ, କିନ୍ତୁ ତାଙ୍କର ପ୍ରିୟ ସନ୍ତାନ ମାନଙ୍କ ଠାରେ ସେଇ ପବିତ୍ର ଆତ୍ମା ବାସ କରନ୍ତି। ସେ ପବିତ୍ର ଆତ୍ମା କିଏ ସ୍ପଷ୍ଟ ଭାବରେ ଜଣାପଡ଼େ। ଆମମାନଙ୍କ ମଧ୍ୟରେ ପବିତ୍ର ଆତ୍ମା କେମିତି କାର୍ଯ୍ୟ କରନ୍ତି? ବଡ଼ ଅଦ୍ଭୁତ ଭାବରେ କାର୍ଯ୍ୟ କରନ୍ତି, କାରଣ ସେ ଆମମାନଙ୍କୁ ପ୍ରତ୍ୟେକ ବିଷୟ ଜଣାଇବା ପାଇଁ ବା ଯୀଶୁଖ୍ରୀଷ୍ଟ ଯାହା ଆମମାନଙ୍କୁ କହିଗଲେ ସେଇ ବିଷୟ ସ୍ମରଣ କରାଇବା ପାଇଁ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟକୁ ଆଗମନ କରିଅଛନ୍ତି। 16 ଅଧ୍ୟାୟ ତାର 13 ପଦକୁ ପଢିବା।
କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହି ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମ୍ଭମାନଙ୍କୁ ଜଣାଇବେ।
ଯେବେ ଲେଖା ଅଛି, ସେଇ ସତ୍ୟମୟ ଆତ୍ମା ଆସିଲେ, ଅର୍ଥାତ୍ ପବିତ୍ର ଆତ୍ମା ଆସିଲେ ସେ ଆମମାନଙ୍କୁ ପଥ ଦେଖାଇବେ। ଆମମାନଙ୍କର ଧାର୍ମିକ ଜୀବନ, ଆମମାନଙ୍କର ପ୍ରଭୁମୟ ଜୀବନ ସୁନ୍ଦର ସୁଗଠିତ କରିବା ପାଇଁ, ସତ୍ୟରେ ଏବଂ ଆତ୍ମାରେ ପ୍ରଭୁଙ୍କର ସେବା କରିବା ପାଇଁ ଯେଉଁ ସାହାଯ୍ୟକାରୀକୁ ସେ ପଠାଇଅଛନ୍ତି, ସେ ପବିତ୍ର ଆତ୍ମା ଅଟନ୍ତି। ସେ କୌଣସି ଏକ ନିର୍ଦ୍ଦିଷ୍ଟ ଦଳରୁ ବାହାରି ନାହାନ୍ତି, ସ୍ୱର୍ଗସ୍ଥ ପିତା ପରମେଶ୍ୱରଙ୍କ ଠାରୁ ବହିର୍ଗତ ହୋଇଅଛନ୍ତି। ପ୍ରେରିତ 7:51 ମଧ୍ୟ ଲେଖାଯାଏ, ଯେଉଁମାନେ ପବିତ୍ର ଆତ୍ମାଙ୍କର ପ୍ରତିରୋଧ କରନ୍ତି ସେମାନେ ଶକ୍ତଗ୍ରୀବ ଲୋକ। ପବିତ୍ର ଆତ୍ମା ଆମମାନଙ୍କ ସହିତ ଜଗତର ଅନ୍ତ ପର୍ଯ୍ୟନ୍ତ ରହିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 13 ପଦରେ ଏପରି ଲେଖାଯାଏ, ସେ ଆମମାନଙ୍କୁ ପଥ ଦେଖାଇବେ ଏବଂ ସେ ଆମମାନଙ୍କ ଜୀବନରେ ଏକ ଧର୍ମମୟ ଜୀବନ, ପବିତ୍ର ଜୀବନକୁ ସେ ଆଶୀର୍ବାଦ ଅନୁଗ୍ରହ କରିବେ। ଗୋଟେ ଲେଖା ଅଛି, କାରଣ ସେ ଆପଣା ଠାରୁ କଥା କହିବେ ନାହିଁ, ସେ ଆପଣା ଠାରୁ କଥା କହିବେ ନାହିଁ, କିନ୍ତୁ ଯାହା ଯାହା ଶୁଣିବେ ସେଇ ସବୁ ସେ କହିବେ। ପବିତ୍ର ଆତ୍ମା ଆମମାନଙ୍କୁ ରିବିଲ୍ଡ କରିବା ପାଇଁ ପ୍ରେରଣ ହୋଇଅଛନ୍ତି। ପବିତ୍ର ଆତ୍ମା ଆମମାନଙ୍କୁ ଅନେକ ବିଷୟ ପ୍ରକାଶ କରିବା ପାଇଁ ଆସିଅଛନ୍ତି। ଅନେକ ପ୍ରକାଶନର ବାହକ ଭାବରେ, ଅନେକ ଅଦ୍ଭୁତ କାର୍ଯ୍ୟର ବାହକ ଭାବରେ ସେ ଆସିବେ। ପବିତ୍ର ଆତ୍ମା ପିତାଙ୍କର ନିର୍ଦ୍ଦେଶ ଅନୁସାରେ, ପିତାଙ୍କର ଶୁଣିବା ଅନୁସାରେ ଅନେକ ଅଦ୍ଭୁତ କାର୍ଯ୍ୟ କରନ୍ତି ଏବଂ ସେ ଏହି ଦିନମାନଙ୍କରେ ପବିତ୍ର ଆତ୍ମା ବଡ଼ ଅଦ୍ଭୁତ ଭାବରେ ଜଗତରେ କାର୍ଯ୍ୟ କରିବେ। ଶୈତାନ ଯେପରି ଆପଣା ଦଳବଳ ଘେନି ସାରା ଜଗତକୁ ଭ୍ରଷ୍ଟ କରିବା ପାଇଁ ପ୍ରଚେଷ୍ଟା କରୁଅଛି, ଈଶ୍ୱର ମଧ୍ୟ ଆପଣା ପବିତ୍ର ଆତ୍ମାଙ୍କ ଦ୍ୱାରା ଜଗତକୁ ଅନେକ ଆତ୍ମାମାନଙ୍କୁ ଜିଣିବା ପାଇଁ, ବଞ୍ଚେଇବା ପାଇଁ ଅଦ୍ଭୁତ ଭାବରେ ତୀବ୍ର ବେଗରେ ସେ କାର୍ଯ୍ୟ କରୁଅଛନ୍ତି। ପବିତ୍ର ଆତ୍ମା ମାନଙ୍କ ମଧ୍ୟରେ ଏକ ନୂତନତାକୁ, ନୂତନ ଅନୁଭବକୁ ଦିଅନ୍ତି। ପବିତ୍ର ଆତ୍ମା ମାନଙ୍କ ମଧ୍ୟରେ ଅଦ୍ଭୁତ କାର୍ଯ୍ୟକୁ ସାଧନ କରିଥାନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ଯୋଉ କାର୍ଯ୍ୟ ହୁଏ, ତାକୁ କେମିତି ସେ କରନ୍ତି ତ କେହି ବୁଝିପାରନ୍ତି ନାହିଁ। କାରଣ ପ୍ରଥମ କରିନ୍ଥୀୟ ତାର ଦ୍ୱିତୀୟ ଅଧ୍ୟାୟ ତାର 10 ପଦରୁ ଆମମାନଙ୍କୁ ସୁନ୍ଦର ଏକ ବିଷୟ ପାଇପାରିବା। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ ତାର 10 ପଦ, 11 ପଦ ଅଦ୍ଭୁତ ବିଷୟମାନ ଲେଖା ଅଛି।
କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି।
ଏଇ ଶେଷ ଅନ୍ତିମ କାଳରେ ପବିତ୍ର ଆତ୍ମା ଯୋଉ ସମସ୍ତ ବିଷୟ, ନିଗୂଢ଼ ବିଷୟ ସବୁ ଅନୁସନ୍ଧାନ କରିକି ଆମମାନଙ୍କ ଠାରେ ରିଭିଲ୍ଡ କରିବା ପାଇଁ ଚାହାନ୍ତି, ଆମମାନଙ୍କ ଠାରେ ପ୍ରକାଶ କରିବା ପାଇଁ ଚାହାନ୍ତି, ତାହା ସେଇ ଆତ୍ମା ଯାହାକି ଈଶ୍ୱରଙ୍କ ଠାରୁ ଆଗତ, ସେ ତାହା ଅନୁସନ୍ଧାନ କରିବେ। କାରଣ
କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ?
ଆଉ କିଏ ଜାଣେ?
ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ।
ମାଇ ଗୁଡନେସ୍, ବାକ୍ୟରେ ଲେଖା ଅଛି ମୋର ପ୍ରିୟମାନେ, ଈଶ୍ୱରଙ୍କର ଆତ୍ମାଙ୍କ ବିନା, ଈଶ୍ୱରଙ୍କର ଆତ୍ମା ଦ୍ୱାରା ଆମେ ଈଶ୍ୱରଙ୍କ ବିଷୟ କୌଣସି ବିଷୟ ଜାଣିପାରିବା ନାହିଁ। ଈଶ୍ୱରଙ୍କର ବିଷୟକୁ ପ୍ରକାଶ କରିବା ପାଇଁ ଜଗତରେ ଈଶ୍ୱରଙ୍କର ଜ୍ୟୋତିକୁ, ଈଶ୍ୱରଙ୍କର ଅଦ୍ଭୁତ କାର୍ଯ୍ୟକୁ, ଈଶ୍ୱରଙ୍କର ଚିହ୍ନ ଗୁଡ଼ିକୁ ଆମମାନଙ୍କ ମଧ୍ୟରେ ଅନୁବର୍ତ୍ତୀ ହେବା ପାଇଁ, ଆମମାନଙ୍କ ମଧ୍ୟରେ ତାହା କ୍ରିୟାନ୍ୱିତ ହେବା ପାଇଁ, ଆମମାନଙ୍କ ମଧ୍ୟରେ ସେ ସମସ୍ତ ବିଷୟ ପ୍ରକାଶିତ ହେବା ପାଇଁ, ଏଇ ବର୍ତ୍ତମାନ ଯୁଗର ଲୋକମାନଙ୍କ ଠାରେ, ଏଇ ବର୍ତ୍ତମାନ କାଳର ଲୋକମାନଙ୍କ ଠାରେ ସେଇ ଅଦ୍ଭୁତ ବିଷୟ ଈଶ୍ୱରଙ୍କର ଯଦି ଆମେ ଦେଖିବା ପାଇଁ ଚାହୁଁ, ଅଦ୍ଭୁତ ବିଷୟ ଶୁଣିବା ପାଇଁ ଚାହୁଁ, ଅଦ୍ଭୁତ କାର୍ଯ୍ୟ ଯଦି ଆମେ ଆମ ଜୀବନଟା ଯଦି ଚାହୁଁ, ତାହା ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରକାଶିତ କରିବା ପାଇଁ ପରମେଶ୍ୱର ଚାହାନ୍ତି। କାରଣ ବାକ୍ୟରେ ଲେଖା ଅଛି, ତାଙ୍କ ଆତ୍ମା ବିନା ମନୁଷ୍ୟର ଆତ୍ମା ଯେପରି ମନୁଷ୍ୟର ବିଷୟ ତାର ଆତ୍ମା ବିନା ଆଉ କେହି ଜାଣେ ନାହିଁ, ଈଶ୍ୱରଙ୍କର ସମସ୍ତ ବିଷୟ ତାହାଙ୍କ ଆତ୍ମା ବିନା କେହି ଜାଣିପାରିବେ ନାହିଁ। ସେ ସତ୍ୟମ ଆତ୍ମାଙ୍କୁ ଆମମାନଙ୍କ ମଧ୍ୟରେ ଅଦ୍ଭୁତ ଭାବରେ ଲେଖା ଅଛି। 13 ପଦ 14 ପଦ ଯଦି ପଢିବା।
ସେହି ସମସ୍ତ ବିଷୟ ମଧ୍ୟ ଆମ୍ଭେମାନେ ମନୁଷ୍ୟର ଜ୍ଞାନ ଦ୍ୱାରା ଶିକ୍ଷିତ ବାକ୍ୟରେ କହିନଥାଉ, ମାତ୍ର ଆତ୍ମିକ ବିଷୟ ସବୁ ଆତ୍ମିକ ବିଷୟ ଦ୍ୱାରା ବୁଝାଇ ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ କହିଥାଉ।
ଆମମାନଙ୍କ ମଧ୍ୟରେ ଆତ୍ମା ଯୋଉ ବିଷୟ ରିବିଲ୍ଡ କରିବା ପାଇଁ ଚାହାନ୍ତି, ପ୍ରକାଶ କରିବା ପାଇଁ ଚାହାନ୍ତି, ତାହା ସେଇ ଆତ୍ମାରେ ଏକା ବୁଝାଯିବ। ସେ ଆତ୍ମାଙ୍କର ସଂସ୍ପର୍ଶରେ ନ ଆସିଲେ, ସେ ଆତ୍ମାଙ୍କର ସମ୍ବନ୍ଧରେ, ସେ ଆତ୍ମାଙ୍କ ବିଷୟରେ, ସେ ଆତ୍ମାଙ୍କ ସହିତ ସଂଯୁକ୍ତ ନହେଲେ ଆମମାନେ ଈଶ୍ୱରଙ୍କ ନିଗୂଢ଼ ବିଷୟ, ଈଶ୍ୱରୀୟ ଗୁଣ ସମୂହ, ଈଶ୍ୱରୀୟ ସମସ୍ତ କାର୍ଯ୍ୟକୁ କିଭଳି ଭାବରେ ଆମମାନେ ବୁଝିପାରିବା? ଆତ୍ମିକ ବିଷୟ ଆତ୍ମାଙ୍କ ଦ୍ୱାରା ବୁଝାଯାଏ, ସାଂସାରିକ ମନୁଷ୍ୟ ତାହା ଜାଣିପାରେ ନାହିଁ। ସାଂସାରିକ ମନୁଷ୍ୟ ଈଶ୍ୱରଙ୍କର ଆତ୍ମାଙ୍କ ବିଷୟ ଗୁଡ଼ିକ ଗ୍ରହଣ କରେ ନାହିଁ ବା ଗ୍ରହଣ କରିପାରିବ ନାହିଁ, କାରଣ ପବିତ୍ର ଆତ୍ମା ପିତାଙ୍କ ଠାରୁ କାର୍ଯ୍ୟ କରନ୍ତି। ପ୍ରଭୁ ଯୀଶୁ ମଧ୍ୟ କହନ୍ତି, ପିତା ଯାହା ଯାହା କରୁଥିବା ମୁଁ ଦେଖେ, ସେଇ ସମସ୍ତ ବିଷୟ ମୁଁ କରିଥାଏ। ପବିତ୍ର ଆତ୍ମାଙ୍କର ଗୁଣ ମଧ୍ୟ ସେହିପରି, ପବିତ୍ର ଆତ୍ମା ମଧ୍ୟ ସେହିପରି କାର୍ଯ୍ୟ କରନ୍ତି ଏବଂ ଆମମାନଙ୍କୁ ମଣ୍ଡଳୀକୁ ଗାଇଡ ଏବଂ କଣ୍ଟ୍ରୋଲ କରନ୍ତି। ଆପଣା ନିୟନ୍ତ୍ରଣାଧୀନରେ ସେ ମଧ୍ୟ କଥା କହନ୍ତି। ଆତ୍ମାଙ୍କ ଦ୍ୱାରା ଚେତନା, ଶିକ୍ଷା ଏବଂ ସମସ୍ତ ପ୍ରକାର ଆତ୍ମିକ ଉଦ୍ଦୀପନା ଗୁଡ଼ିକ ଆତ୍ମା ରିବିଲ୍ଡ କରିବା ପାଇଁ ଏହି ବର୍ତ୍ତମାନ କାଳରେ ମଧ୍ୟ, ବର୍ତ୍ତମାନ କାଳରେ ଥିବା ସମସ୍ତ ଆତ୍ମିକ ମଣ୍ଡଳୀ ଗୁଡ଼ିକୁ ପରମେଶ୍ୱର ସେହିପରି ଆତ୍ମାଙ୍କ ଦ୍ୱାରା କାର୍ଯ୍ୟ କରିବା ପାଇଁ ଚାହାନ୍ତି, ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ। ତେଣୁ ଯୀଶୁ କହିଲେ, ପିତାଙ୍କ ଠାରେ ମାଗିବା ଲୋକମାନଙ୍କୁ କାହିଁକି ଅଧିକ ରୂପେ ପବିତ୍ର ଆତ୍ମା ନ ଦେବେ? ଲୂକଲିଖିତ ସୁସମାଚାର 11 ତାର 13 ପଦରେ ତା ପଢିବା ଆବଶ୍ୟକ ନୁହେଁ, କିନ୍ତୁ ମୁଁ ତା ପ୍ରଚାର କରେ। ମୁଁ ଏ ଜାଗାରେ କହିବାକୁ ଚାହେଁ, ପବିତ୍ର ଆତ୍ମାରେ ଅଧିକରୁ ଅଧିକ ପୂର୍ଣ୍ଣ ହୁଅନ୍ତୁ ଏବଂ ଏ ବର୍ତ୍ତମାନ କାଳରେ ଆପଣମାନେ ପ୍ରଭୁଙ୍କ ଠାରେ ଏକ ଧର୍ମମୟ ଜୀବନ ଅତିବାହିତ କରନ୍ତୁ ଏବଂ ପବିତ୍ରମୟ ଜୀବନ ଅତିବାହିତ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ପରମେଶ୍ୱର, ତୁମେ ଆଶୀର୍ବାଦ ଅନୁଗ୍ରହ କର। ଆଜି ପବିତ୍ର ଆତ୍ମାକୁ ପ୍ରଚୁର ଭାବରେ ଢାଳି ଦିଅ ପ୍ରଭୁ। ଏଇ ବାକ୍ୟକୁ ଯୋଉମାନେ ଦେଖିବେ ପିତା, ସେମାନଙ୍କୁ ହିଲ୍ କର ପ୍ରଭୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ କର। ପବିତ୍ର ଆତ୍ମା, Holy Ghost, Holy Ghost, hallelujah Lord. ପିତା, ମୁଁ ପ୍ରାର୍ଥନା କରେ, ଏ ବାକ୍ୟ ଯୋଉମାନେ ଶୁଣନ୍ତି ସେମାନଙ୍କୁ ଅନେକଙ୍କୁ ତୁମେ ହିଲ୍ କର ପିତା। ଅନେକଙ୍କୁ ପରମେଶ୍ୱର ତୁମେ ପରିପୂର୍ଣ୍ଣ କର ପବିତ୍ର ଆତ୍ମାଙ୍କ ଦ୍ୱାରା ଏବଂ ତୁମର ଅନେକ ବିଷୟ ତୁମେ ଜଣାଅ ବୋଲି ପ୍ରାର୍ଥନା କରେ। ମହିମା ଗୌରବ ତୁମର ହଉ, ଯୀଶୁଙ୍କ ନାମରେ, ଆମେନ୍।